ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ଯଦି ଟିଚର୍ସ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।
ହ୍ୟାଲୋ ଟିଚର ଫ୍ରେଣ୍ଡସ୍, ଡିସେମ୍ବର 15 ପରେ ଖୋଲିପାରେ ବିଦ୍ୟାଳୟ, ତାର ନିଶ୍ଚିନ୍ତତା କିଛି ନାହିଁ। କିନ୍ତୁ ଆପଣମାନେ ଦେଖନ୍ତୁ ସମାଚାରଟି କ'ଣ ବାହାରିଛି। ଭୁବନେଶ୍ୱର, 30/11, ଡିସେମ୍ବର 15 ତାରିଖ ପରେ ବିଦ୍ୟାଳୟ ଖୋଲିବା ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ମୁଖ୍ୟତଃ ବିଭାଗର ବରିଷ୍ଠ ପଦାଧିକାରୀଙ୍କୁ ନେଇ ପୂର୍ବରୁ ବୈଠକ କରାଯାଇଥିଲା। ସୋମବାର ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ଡିସେମ୍ବର ପାଇଁ ନିୟମାବଳୀ ପ୍ରକାଶ ପାଇଛି। ଏଥିରେ ବିଦ୍ୟାଳୟ ଖୋଲିବା ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେବ ବୋଲି ଉଲ୍ଲେଖ ରହିଛି। ତେଣୁ ବର୍ତ୍ତମାନ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଉପରେ ନିଷ୍ପତ୍ତି ଛଡ଼ାଯାଇଛି, ସେମାନେ କ'ଣ ନେବେ। ତେବେ ଆସନ୍ତା 15 ତାରିଖ ପରେ ବିଦ୍ୟାଳୟ ଖୋଲିବାକୁ ବିଭାଗ ପକ୍ଷରୁ ଲକ୍ଷ୍ୟ ରହିଛି। ଡିସେମ୍ବର ତୃତୀୟ ସପ୍ତାହରେ ଶିକ୍ଷାନୁଷ୍ଠାନ ଖୋଲିବାକୁ ଯୋଜନା କରାଯାଇଛି। ରାଜ୍ୟରେ କରୋନା ସଂକ୍ରାନ୍ତ ସଂଖ୍ୟା ଦିନକୁ ଦିନ କମୁଥିବାରୁ ଏଭଳି ଯୋଜନା କରିଛି ବିଭାଗ। କେବଳ ଦଶମ ଓ ଦ୍ୱାଦଶ, ଯୁକ୍ତ ଦୁଇ ତୃତୀୟ ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀଙ୍କ ପାଇଁ ଶିକ୍ଷାନୁଷ୍ଠାନ ଖୋଲିବାକୁ ବିଚାର ବିମର୍ଶ କରାଯାଉଛି। କେବଳ ଦଶମ, +2 ସେକେଣ୍ଡ ପିଲାଙ୍କୁ ନେଇ ଖୋଲିବାକୁ ଯୋଜନା କରାଯାଉଛି। ଏପର୍ଯ୍ୟନ୍ତ ନେଇ ଚୂଡ଼ାନ୍ତ ନିଷ୍ପତ୍ତି କିଛି ନିଆଯାଇ ନାହିଁ। କିନ୍ତୁ ଡିସେମ୍ବର ପ୍ରଥମ ସପ୍ତାହରେ ବିଭାଗୀୟ ମନ୍ତ୍ରୀ ଓ ପଦାଧିକାରୀଙ୍କୁ ନେଇ ଏକ ସମୀକ୍ଷା ବୈଠକ କରାଯିବ। ଏଥିରେ ବିଦ୍ୟାଳୟ ଖୋଲିବା ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଛାତ୍ରଛାତ୍ରୀଙ୍କୁ ସେକ୍ସନ ରୋଲ୍ ନମ୍ବର ଅନୁସାରେ ବିଦ୍ୟାଳୟ ଆସିବେ। ଯୁଗ୍ମ ଅଯୁଗ୍ମ ରୋଲ୍ ନମ୍ବରକୁ ନେଇ ଦିନେ ଛାଡ଼ି ଦିନେ ବିଦ୍ୟାଳୟ ଆସିବେ ଛାତ୍ରଛାତ୍ରୀ। ଏହାଦ୍ୱାରା ବିଦ୍ୟାର୍ଥୀଙ୍କ ସଂଖ୍ୟା କମିବା ସହ ସାମାଜିକ ଦୂରତା ମଧ୍ୟ ରଖାଯାଇପାରିବ। ତେଣୁ ଏଥିରୁ ସ୍ପଷ୍ଟ ଅନୁମେୟ ହେଉଛି ଯେ ଆଉ ପ୍ରାଥମିକ ବିଦ୍ୟାଳୟ ଖୋଲିବା ସମ୍ପୂର୍ଣ୍ଣ ଅସମ୍ଭବ ଭଳି ମନେ ହେଉଛି। କାରଣ ବର୍ତ୍ତମାନ କେବଳ ଦଶମ ଏବଂ +2 ସେକେଣ୍ଡର ପିଲାଙ୍କର ସେମାନେ ବିଦ୍ୟାଳୟ ଖୋଲିବାକୁ ଯୋଜନା କରୁଛନ୍ତି। ପୁଣି ରୋଲ୍ ନମ୍ବର ପରେ ସେକ୍ସନ୍ ୱାଇଜ୍ ଏବଂ ରୋଲ୍ ନମ୍ବର ଅଲ୍ଟରନେଟ୍ରେ। ଯଦି ମଧ୍ୟ ପ୍ରାଥମିକ ବିଦ୍ୟାଳୟ ଖୋଲେ, ତେବେ ସେଇ ସପ୍ତମ, ଅଷ୍ଟମ କିମ୍ବା ଅଷ୍ଟମର ଦଶମ ଖୋଲିପାରେ। ତେଣୁ ବର୍ତ୍ତମାନ ଏ ବର୍ଷର ପାଠପଢ଼ା ପିଲାମାନଙ୍କର ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। Thank you.